ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ଆଜି ଆମେ ପିଲାମାନଙ୍କ ପାଇଁ କୁକୁଡ଼ା କରାଟ କଲିଜା ବେକ ନେଇ ଆସିଛୁ। ତାକୁ ଦେଶୀ ଷ୍ଟାଇଲରେ ବାଗେଇକି କଷେଇବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ୍ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ। ବିପିନ ଭାଇ, ମୁଁ ଯାଉଛି ଭାତଟା ରୋଷେଇ କରିଦେବି, ତମେ ଯୋଉ କରାଟ କଲିଜା କାଟିଦିଅ ଆଉ ଟୁକୁ ତାର ମସଲା ବାଟିବ।
ହଁ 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 ହଁ, ଚାଲ ଚାଲ।
ଯେତୁ ତୁ ଚୁଲୁ ଚାଲ। ହଁ, ଚାଲ ଚାଲ ଚାଲ, ଲେଟ୍ କର।
ବିପିନ ଭାଇ, ବେକ କରାଟ କଲିଜା ଟିକେ ବାଗେଇକି ଛୋଟ ଛୋଟିଆ କରି କାଟୁଥା,
ହଁ ହଁ, ମୁଁ ଛୋଟ ଛୋଟ କରି କାଟୁଛି।
କାହିଁକିନା କଷେଇଲେ ତାର ଯେଉଁ ମସଲାଟା ଭେଦିବ, ଯେଉଁ ମଜାଟା ଲାଗିବ ତା ମାଂସରେ ହିଁ ନଥିବ, ବୁଝିପାରିଲ?
ହଁ, ଏଟା କରାଟ କଲିଜା କାଡୁ କାଡୁ ଲାଗିବ ଆଉ।
ହଁ, କରାଟ କଲିଜା କଷାଟା ପୁରା ମସ୍ତ ଲାଗିବ ଯେମିତି।
ହଁ
ଦିଅ।
ବିପିନ ଭାଇ, ଭଲ କରି ଧୋଇଦିଅ କରାଟ କଲିଜାକୁ,
ହଁ ହଁ, ଧୋଇଦେବା। ଭଲ କରି ଛାଣିଦିଅ ପାଣିଟା, ବଢ଼ିଆ ଟେଷ୍ଟ।
ଟେଷ୍ଟଟା ପୁରା ବୋବାଲ ଲାଗିବ। ବିପିନ ଭାଇ ଆମର କରାଟ କଲିଜା ବେକକୁ ଭଲ କରି କାଟି ସାରିଲାଣି, ଧୁଆଧୁଇ ବି କରିସାରିଲାଣି ଭଲରେ। ତ ଏବେ ଆମେ ଏଥିରେ ଲୁଣ, ହଳଦୀ ଏବଂ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିନେବା। ଲୁଣ, ଗୁଣ୍ଡ ହଳଦୀ, ସୋରିଷ ତେଲ। ବିପିନ ଭାଇ, ତାକୁ ଭଲ କରି ମିଶାଇ ଦିଅ।
ହଁ ହଁ, ଭଲ କରି ମିଶେଇବୁ। ଆଇଁଷଟା ବାସ୍ନା ବି କଟିଯିବ। ଯେତିକି ତେଲ, ଲୁଣ, ହଳଦୀ ସବୁ ପଡ଼ୁଛି ତ ଆଇଁଷଟା ବାସ୍ନାଟା କଟିଯିବ। ଏକରେ ଭଲକରି ମିଶାଇବାକୁ ପଡ଼ିବ।
କଡ଼େଇ ଗରମ ହେଇଗଲା, ଏଥର ସୋରିଷ ତେଲ ଦେଇଦେବା।
ତେଲ ଗରମ ହୋଇଗଲାଣି। ଏବେ ଆମେ ନେଇଥିବା ଗୋଟା ମସଲା ଜିରା, ଜାବିତ୍ରୀ, ଜାଇଫଳ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଏସବୁ ଗୋଟା ମସଲାକୁ ଆମେ ମିଶାଇଦେବା।
କଟା ପିଆଜ ଦେଇଦେବା। ଏବେ କିଛି କଟା କଞ୍ଚା ଲଙ୍କା ମିଶାଇଦେବା। ଆଉ ବିପିନ ଭାଇ, ଆଉ ପିଆଜ ତ କଷା ହଉଛି,
ହଁ ହଁ, ହଁ, ଗୀତ ଗାଇବା ଗୋଟେ ଆଉ ଭଜନ ଫଜନ ଉପରେ ଗୋଟେ, ଆଉ କ'ଣ କରିବା?
ଗୀତ ଫିତ ହଉ। ହଁ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ତୁ ଯିବୁ ଶୂନ ହୋଇରେ, ଘର ଯାକ ମୁକୁଳା ତୁ କେତେ ବନ୍ଧ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ।
ଜିତୁ, ପିଆଜଟା ହେଇଗଲା, ରସୁଣଟା ଆଣେ।
ଏବେ ବଟା ରସୁଣ ପକେଇଦବା। ଏବେ ଅଦା ବଟା ମିଶାଇଦବା।
କଟା ବିଲାତି ପକେଇଦବା।
ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇଦବା।
ହଳଦୀ ବଟା, କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଦେବା।
ଏବେ ବଟା ଧନିଆ ମିଶାଇଦବା।
ଏବେ ଜିରା ବଟା ମିଶାଇଦେବା।
ଟୁକୁ, ମସଲାଟା ହେଇଗଲାଣି, ଏଥର କରାଟ କଲିଜା ମିଶେଇ ଦିଅ।
ଏବେ ମ୍ୟାରିନେଟେଡ୍ ହେଇଥିବ ଆମର କରାଟ କଲିଜାକୁ ମିଶାଇଦେବା।
ସନ୍ତ ଭାଇ, ଆଜି ପୁରା କରାଟ କଲିଜା ବେକ ପୁରା ମନ ଶାନ୍ତି ହେଲା ଯାଏଁ ଖାଇବି, ଜାଣିଲ?
ହୁଁ। କାହିଁକି?
କରାଟ କଲିଜା ମୋ ଫେଭରାଇଟ୍ ବା।
ଆଉ ତୁ ତ ସବୁ ଖାଇଦବୁ, ପିଲାମାନେ କ'ଣ ଖାଇବେ?
ପିଲାମାନେ ଖାଇବେ, ବ୍ୟସ୍ତ ହୁଅନି।
ହଁ, ଆଉ ତୁ କହୁ ସବୁ ଖାଇବୁ ଆଉ।
ଦେଇଦେବା ସବୁ ସେ ଖାଉ।
ଏବେ କିଛି କସ୍ତୁରୀ ମେଥି ପତ୍ର ପକେଇଦବା।
ଟମାଟୋ ଛେଞ୍ଚି ଚାରି ଗଜା ବୁଲେଇ ବୁଲେଇ।
କରାଟ କଲିଜା ବେକ କଷା ଆମର ହୋଇଗଲାଣି। ତାକୁ ଏବେ ଓହ୍ଲେଇବା, ଗାର୍ନିସିଂ କରିବା, ଧନିଆ ପତ୍ର ପକେଇବା, ଗରମ ମସଲା ପକେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ଭାଇ ଓହ୍ଲା।
ଓହ, କି ବାସ୍ନା ହବ!
ଏବେ ଗରମ ମସଲା ଆଉ ଧନିଆ ପତ୍ର ପକେଇଦେବା। ବିପିନ ଭାଇ, ଧନିଆ ପତ୍ର ପକା, ମୁଁ ଗରମ ମସଲା ପକଉଛି।
ହଁ। ହଁ, ପକେଇ ଦଉଛି।
ବସ ବସ। ଆରେ ଭାତ ଦେବେ, ଭାତ ଦେବେ, ଭାତ ଦେବେ, ବସ, ଭାତ ଦେବେ। ଭାତ ଦେବେ।
ଯେଝା ଯେଝା ଗୋଟେ ଗୋଟେ ଭାଡ଼ି କହିବୁ।
ଆଳୁ।
ହେବନି ଆଳୁ।
ଏଇଟା ଖାଇବା, ଦି ଜଣ ଯାକ ଏଇଟା ଖାଇବା।
ଆଳୁ।